ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି ଦୋସା ଆଉ ଇଡ଼ଲି ପାଇଁ ଆମେ କିଭଳି ଭାବରେ ସଠିକ୍ ମେଜରମେଣ୍ଟ ସହ ପିଠଉ ପ୍ରସ୍ତୁତ କରିନେବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ଡିସ୍ରେ ଅରୁଆ ଚାଉଳ ନେଇଛି। ମୁଁ ଅରୁଆ ଚାଉଳକୁ ଏହି ଛୋଟ ଗ୍ଲାସ୍ରେ ମେଜର କରିଛି। ଏହି ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଆଉ ଏଠି ମୁଁ 3 ଗ୍ଲାସ୍ ଅରୁଆ ଚାଉଳ ପାଇଁ 1.5 ଗ୍ଲାସ୍ ବିରି ଡାଲି ନେଇଛି। ଚାଉଳ ଓ ବିରି ଡାଲିର ମେଜରମେଣ୍ଟ ଗୋଟେ ଗ୍ଲାସ୍ ପାଇଁ ଆମେ ହାଫ୍ ଗ୍ଲାସ୍ ନେବା। ଯଦି ଆପଣ ଚାଉଳ ନେଉଛନ୍ତି ଗୋଟେ ଗ୍ଲାସ୍, ତାହେଲେ ବିରି ଡାଲି ନେବେ ହାଫ୍ ଗ୍ଲାସ୍। ବର୍ତ୍ତମାନ ଏହାକୁ ଭଲ ଭାବରେ ଧୋଇ ନେବା ଓ ସୋକ୍ ହେବା ପାଇଁ 7ରୁ 8 ଘଣ୍ଟା ରଖିଦେବା। ବର୍ତ୍ତମାନ ମୁଁ ଏହାକୁ ସୋକ୍ ହେବା ପାଇଁ ରଖିଦେଇଛି। ଏବେ ଏହାକୁ ସୋକ୍ ହେବା 8 ଘଣ୍ଟା ହୋଇଯାଇଛି। ଆପଣ ଦେଖିପାରୁଥିବେ, ଚାଉଳ ଆମର ଭଲ ଭାବରେ ସୋକ୍ ହୋଇଯାଇଛି ଓ ବିରି ଡାଲି ମଧ୍ୟ ଆମର ଭଲ ଭାବରେ ସୋକ୍ ହୋଇଯାଇଛି। ଏବେ ଏହାକୁ ଏକ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ଗୋଟେ ବଡ଼ ଜାଗାରେ ବିରି ଓ ଚାଉଳକୁ ଏକାଠି କରିନେଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମୁଁ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍କୁ ଯେତିକି ସ୍ପେସ୍ ହେବ ସେହି ହିସାବରେ ଟ୍ରାନ୍ସଫର୍ କରିନେଇଛି। ଏକଦମ ଗ୍ରାଇଣ୍ଡିଙ୍ଗ ଜାର୍କୁ ଫୁଲ୍ କରିବା ନାହିଁ। ଏଥିରେ ଅଳ୍ପ ପାଣି ଦେବା। ଏହାକୁ ଗ୍ରାଇଣ୍ଡ କରିବା ପାଇଁ ଯେତିକି ପାଣି ଆବଶ୍ୟକ ସେହି ହିସାବରେ ପାଣି ଦେବା, ବେଶୀ ପାଣି ଆଡ଼୍ କରିବା ନାହିଁ। ଏହାକୁ ଏହିପରି ଚିକଣ କରି ବାଟି ନେବା। ଏହାକୁ ଏକ ଡିସ୍କୁ ଟ୍ରାନ୍ସଫର୍ କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ବିରି ଚାଉଳ ମିକ୍ସରକୁ ଆମେ ଗ୍ରାଇଣ୍ଡ କରିନେବା ଓ ଏହାକୁ ମଧ୍ୟ ସେହି ସେମ୍ ଡିସ୍କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରିନେବା ଓ ଫର୍ମେଣ୍ଟ ହେବା ପାଇଁ ଓଭରନାଇଟ୍ ରଖିଦେବା, ନଚେତ୍ ଏହାକୁ 7ରୁ 8 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ରଖିଦେବା। ନେକ୍ସଟ ଡେ ମର୍ଣ୍ଣିଂ ମୁଁ ଏହାକୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ଆମର ବିରି ଚାଉଳର ବ୍ୟାଟର ଭଲ ଭାବରେ ଫର୍ମେଣ୍ଟ ହୋଇଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆପଣ ଯଦି ଏକାଥରକେ ସବୁ ବ୍ୟାଟର ୟୁଜ୍ କରୁନାହାନ୍ତି, ତାହେଲେ ଯେତିକି ବ୍ୟାଟର ୟୁଜ୍ କରିବେ ସେହି ହିସାବରେ ଗୋଟେ ଅଲଗା ଡିସ୍କୁ କାଢ଼ି ନେବେ ଓ ତାପରେ ଲୁଣ ଆଡ଼୍ କରିନେବେ ଓ ବଚିଥିବା ବ୍ୟାଟରକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିପାରିବେ। ବର୍ତ୍ତମାନ ମୁଁ ଲୁଣକୁ ବ୍ୟାଟର ସହିତ ଭଲ ଭାବରେ ମିକ୍ସ କରିନେଇଛି। ଏହାକୁ ଆମେ ଏହିପରି ଇଡ଼ଲି ପ୍ରିପେୟାର କରିନେବା। ଆପଣ ଇଡ଼ଲି ମୋଲ୍ଡକୁ ଏହିପରି ଟିକେ ଅଏଲ୍ ଗ୍ରୀସ୍ କରିନେବେ ଓ ବ୍ୟାଟରକୁ ସେଥିରେ ପୋର୍ କରି ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ଷ୍ଟିମ୍ କରିନେବେ ଓ ଆପଣଙ୍କର ଇଡ଼ଲି ପ୍ରସ୍ତୁତ ହୋଇଯିବ। ଯଦି ଆପଣ ସେହି ସେମ୍ ବ୍ୟାଟରକୁ ଦୋସା ପାଇଁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ୟାଟରର କନସିଷ୍ଟେନ୍ସିକୁ ଏହିପରି ଟିକେ ଥିନ୍ କରିନେବା। ସେଥିପାଇଁ ମୁଁ ଏଠି ବ୍ୟାଟରରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଏହାକୁ ଟିକେ ମିକ୍ସ କରିନେବା ଓ ବ୍ୟାଟରର କନସିଷ୍ଟେନ୍ସିକୁ ଏହିପରି ରଖିବା। ବର୍ତ୍ତମାନ ମୁଁ ଏହାକୁ ଚକୁଳି ପ୍ରସ୍ତୁତ କରି ଦେଖାଉଛି। ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଅଏଲ୍ ଗ୍ରୀସ୍ କରିନେଇଛି। ଏହିପରି ତାୱାରେ ଆମେ ବ୍ୟାଟରକୁ ଦେଇଦେବା ଓ ଚକୁଳି ପ୍ରସ୍ତୁତ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଓ ଦୋସାର ଗୋଟେ ସାଇଡ଼୍ କୁକ୍ ହେଲା ପରେ ତାର ଉପରେ ଆମେ ଏହିପରି ଅଏଲ୍ ଡ୍ରିଜିଲ୍ କରିନେବା ଓ ଦୋସାକୁ ଫ୍ଲିପ୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଚକୁଳି ପିଠା। ଆପଣ ଏହିପରି ଭାବରେ ସେମ୍ ବ୍ୟାଟରରୁ ଦୋସା ଓ ଇଡ଼ଲି ପ୍ରସ୍ତୁତ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.